ଫ୍ୟାନ୍ ଲାଗିଛି, ଆହୁରି ତୁଇ ପ୍ୟାଣ୍ଟ ସାର୍ଟ ଖୋଲୁଛୁ।
ଆରେ ହେ ଚକା ନୟନ, ଅଗତିର ଗତି ଦିନ ଦୁଃଖ ନାଶନ।
ଅଗତିର ଗତି ଦିନ ଦୁଃଖନାଶନ।
ନାଇଁ ହେଲା ମୋରଟା।
ବସ।
ନାଇଁ ହେଲା ବୋଲେ କା ବୁଆର ଗଲା।
ଏ ମାମୁ ବସ୍।
ବସ୍ ମୁଇଁ ବସ୍।
ଠିକ ଅଛି।
ମାମୁ ଗୋ।
ଏଣେ ମା ମାନେ ଯେତେବେଳେ କି
ହଁ।
ଏ ମାମୁ।
ଆଜି ଦ୍ରୌପଦୀ କୋଠରୀ ଭିତରେ ଥାଇ ଭଗବାନଙ୍କର କୃଷ୍ଣଙ୍କୁ ଡାକୁଛନ୍ତି, ଭାବନା ଭିତରେ ଅଛନ୍ତି, ମତେ ଆଜି ଆଉ ରକ୍ଷା କରିବେ ନାହିଁ।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
କାହିଁକି ନା ଭୀମ ହଉଛନ୍ତି ମୋର ପତି।
କାହିଁକି? ବେଶ।
ଆମର ସମ୍ବଲପୁରୀ ଭାଷାରେ ଆଜ୍ଞା ଗୋଟେ କଥା କହନ୍ତି ଯେ ଶାଶ ବୋଲୁ ନଥା ନଥା, ଶ୍ୱଶୁର ବୋଲୁ ନଥା, ଆଉ ଏକ ଘଇତା ନଥା ହେଲେ ସରିଗଲା କଥା।
ହଁ ହଁ। ବେଶ।
ଯେଉଁ ମା ମାନଙ୍କର ମା ମାନେ ସମ୍ବଲପୁରୀ ଭାଷାରେ ଯାହାକୁ ସ୍ୱାମୀ ବୋଲି କହୁଛନ୍ତି ତାକୁ ଘଇତା ବୋଲି କହନ୍ତି।
ହଁ ହଁ।
ତେଣୁ ଦେଖିବେ ଆଜ୍ଞା, ଶାଶୁର ଯାହା କରନ୍ତୁ କରନ୍ତୁ, ଶ୍ୱଶୁର ବି ଆମକୁ ଭଲ ନ ପାଆନ୍ତୁ କିମ୍ବା ସାହି ପଡ଼ିଶା ବି ଭଲ ନ ପାଆନ୍ତୁ, କିନ୍ତୁ ଏକ ସ୍ୱାମୀ ଯଦି ଭଲ ପାଉଛନ୍ତି
ସ୍ୱାମୀ। ହଁ। ଆଚ୍ଛା ଆଚ୍ଛା। ବେଶ। ଭଲ ପାଉଛି।
ଆଚ୍ଛା,
ତାକୁ କେହି ଆଉ କିଛି କରିପାରିବେନି।
ନା ନା।
ପାରିବେ ନାହିଁ।
କିନ୍ତୁ
ହଁ
ହୁଁ।
ଗାଁ ଯାକ ଭଲ ପାଇବେ,
ହଁ
ବେଶ।
ଶାଶୁ ଶ୍ୱଶୁର ଭଲ ପାଇବେ, ବନ୍ଧୁବାନ୍ଧବ ଭଲ ପାଇବେ, ଏକ ସ୍ୱାମୀ ଯଦି ଭଲ ପାଉନାହାନ୍ତି
ହଁ
ବେଶ।
ସେ ନାରୀର ସେ ଗୃହରେ ସ୍ଥାନ ନାହିଁ।
ଆଚ୍ଛା।
ହଁ ହଁ।
ତେଣୁକରି ଶାଶ କହୁ ନଥା ନଥା, ଶ୍ୱଶୁର କହୁ ନଥା, ଏକ ଘଇତା ନଥା ହେଲେ ସରିଗଲା କଥା।
ଆଜ୍ଞା। ହଁ, ସରିଗଲା କଥା।
ଦ୍ରୌପଦୀ ଚିନ୍ତା କରୁଛନ୍ତି, ମୋର ସ୍ୱାମୀ ଯଦି ମୋତେ ଆଜି ଏତେ ବଡ଼ ଦଣ୍ଡ ଦିଅନ୍ତି
ହଁ
ଆଚ୍ଛା।
ତେବେ ଆଉ ରଖିବ ମୋତେ କିଏ?
ହଁ
କେବଳ ଯଦି ରଖିବେ ଆଜ୍ଞା ଏକମାତ୍ର କୃଷ୍ଣ।
ହଁ
ଭଗବାନ କୃଷ୍ଣଙ୍କୁ ଚିନ୍ତା କରୁଛନ୍ତି, ହେ ପ୍ରଭୁ କୃଷ୍ଣ, ତମେ ଆଜି ଯଦି ମୋତେ ରକ୍ଷା ନ କରିବ ତେବେ ମୋତେ ଆଉ କେହି ରକ୍ଷା କରିପାରିବେ ନାହିଁ।
ହଁ। ଆଚ୍ଛା।
ନା ନା।
ଦୀନ ବନ୍ଧୁ ତୁମେ ଏଡ଼ିକି ନିଷ୍ଠୁର, ଦୀନ ବନ୍ଧୁ ତୁମେ
ହଁ। ଦୀନବନ୍ଧୁ ତୁମେ ଏଡ଼ିକି ନିଷ୍ଠୁର,
ଆଉ ଭାଙ୍ଗିଦେଲ ପ୍ରଭୁ ମୋ ସୁନା ସଂସାର, ଭାଙ୍ଗିଦେଲ
ଦେଲ ପ୍ରଭୁ ମୋ ସୁନା ସଂସାର। ଏ ଭାଙ୍ଗି ଦେଲ ପ୍ରଭୁ ମୋ ସୁନା ସଂସାର।
ଆଉ ଦୀନ ବନ୍ଧୁ ତୁମେ ଏଡ଼ିକି ନିଷ୍ଠୁର, ଦୀନ ବନ୍ଧୁ
ବନ୍ଧୁ ତୁମେ ଏଡ଼ିକି ନିଷ୍ଠୁର, ବନ୍ଧୁ ତୁମେ ଏଡ଼ିକି ନିଷ୍ଠୁର, ଭାଙ୍ଗି ଦେଲ ପ୍ରଭୁ ମୋ ସୁନା ସଂସାର।
ଏଡ଼ିକି ଆଉ ଭାଙ୍ଗିଦେଲ ପ୍ରଭୁ ମୋ ସୁନା ସଂସାର।
ଏ ଭାଙ୍ଗି ଦେଲ ପ୍ରଭୁ ଏ ମୋ ସୁନା ସଂସାର।
ଆଉ ଗହନ ବନରେ ଗଜ ଡାକ ଦେଲା, ଗହନ
ଗହନ ବନରେ ଗଜ ଡାକ ଦେଲା,
ତା ଡାକ ତ ତୁମ କର୍ଣ୍ଣରେ ଶୁଭିଲା, ତା ଡାକ ତ
ବାଜିଲା ତା ଡାକ ତୁମ କର୍ଣ୍ଣରେ ଶୁଭିଲା।
ଆଉ କୁରୁ ସଭା ତଳେ ଏ ଦ୍ରୌପଦୀ ଚିନ୍ତିଲା, କୁରୁ ସଭା
ସଭା ତଳେ ଦ୍ରୌପଦୀ ଚିନ୍ତିଲା,
ଆଉ କୋଟି ବସ୍ତ୍ର ଦେଇ କଲ ଲଜ୍ଜାରୁ ଉଦ୍ଧାର, କୋଟି ବସ୍ତ୍ର ଦେଇ କଲ ଲଜ୍ଜା।
ଦେଇ କଲ ହେ ଉଦ୍ଧାର। କୋଟି ବସ୍ତ୍ର ଦେଇ କଲ ହେ ଉଦ୍ଧାର।
ଆଉ ଦୀନ ବନ୍ଧୁ ତୁମେ ଏଡ଼ିକି ନିଷ୍ଠୁର, ଦୀନ
ତୁମେ ଦୀନ ବନ୍ଧୁ ତୁମେ ଏଡ଼ିକି ନିଷ୍ଠୁର, ଭାଙ୍ଗି ଦେଲ ପ୍ରଭୁ ମୋ ସୁନା ସଂସାର।
ଆଉ ଭାଙ୍ଗିଦେଲ ପ୍ରଭୁ ମୋ ସୁନା ସଂସାର।
ଭାଙ୍ଗି ଦେଲ ପ୍ରଭୁ ମୋ ସୁନା ସଂସାର।
ମୋ ଦ୍ରୌପଦୀ ଆଜ୍ଞା ଅତ୍ୟନ୍ତ ବିକଳ ହୋଇ ହୃଦୟ ଫଟେଇ କାନ୍ଦି କହୁଛନ୍ତି, ହେ କୃଷ୍ଣ, ତମେ ଯଦି ମତେ ରକ୍ଷା ନ କରୁଛ ମତେ ଆଉ ରକ୍ଷା କରିବେ ନାହିଁ କେହି।
ଆଚ୍ଛା।
ହଁ ହଁ।
ଭଗବାନ କୃଷ୍ଣ ସେତେବେଳେ ଆଜ୍ଞା ଦ୍ୱାରିକା କଟକରେ କରୁଥିଲେ କଣ?
ଆଚ୍ଛା ଆଚ୍ଛା।
ଦ୍ୱାରିକା କଟକରେ ତାଙ୍କର ଅଛନ୍ତି ଆଜ୍ଞା ଅଷ୍ଟପାଟବଂଶୀ, ତାଙ୍କରି ମଧ୍ୟରେ ବସି କୃଷ୍ଣ ଆଜ୍ଞା ଭୋଜନ କରୁଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ଭୋଜନ କରୁଛନ୍ତି, ଦ୍ରୌପଦୀ ଡାକୁଛନ୍ତି। କଣ ହେଇଛି ଘଟଣାଟି? ଆରେ କୈଟଭ ମର୍ଦନ ପ୍ରଭୁ ଜନାର୍ଦ୍ଦନ କୃପାଳୁ ପରମାନନ୍ଦ, କୃପାଳୁ ପରମାନନ୍ଦ,
କୃପାଳୁ ପରମାନନ୍ଦ ଭୋଲା ଭୋଲା, କୃପାଳୁ ପରମାନନ୍ଦ।
କୃପାଳୁ ପରମାନନ୍ଦ। ଆଉ କୃଷ୍ଣ ଡାକିବାର ବେଳରେ ଭୋଜନ କରୁଥିଲେ ଟିକେ ଗୋବିନ୍ଦ ଏ ବେଳେ ଆହା।
ରେ ଗୋବିନ୍ଦ ଗୋବିନ୍ଦ
ଏବେ
ଭୁଞ୍ଜିବାର ପଡ଼ିଗଲା ଭୂତଳେ।
ଏ ଗଲା ଭୂତଳେ।
ମଧୁହାରି ବିଧୁ ଚିତରେ ବିଚାରି ନ ସହିଣ ମୁଖ ପ୍ରକ୍ଷାଳି, ନ ସହିଣ ମୁଖ,
ଏ ମୁଖ ଗଲା ଭଲା ରେ ଭଲା ରେ
ନ ସହିଣ ମୁଖ।
ଭଲା ରେ।
ଆଉ ବୋଲେ ସତ୍ୟଭାମା ଆଉ କେଉଁ ଯେମା ଭୁଞ୍ଜାଇ ବସର ପୁଣି ହେ ନାଥ, ମୋ ଦେବାରେ ହେଲା କି କୃତ୍ୟ ହେ ନାଥ, ଅଳ୍ପ ଭୋଜନେ ଧୋଇଲ ହାତ ହେ ନାଥ।
ହଁ ହଁ ଗଲେ ଆହା ଭୂତରେ। ହେ ନାଥ ହେ ନାଥ।
କୈଟଭ ମର୍ଦ୍ଦନ ପ୍ରଭୁ ଜନାର୍ଦ୍ଦନ ଆଜ୍ଞା ଦ୍ୱାରିକା କଟକରେ ଭୁଞ୍ଜିବାକୁ ବସିଛନ୍ତି।
ଆଚ୍ଛା।
ଆଚ୍ଛା।
ବେଶ।
ଦ୍ରୌପଦୀଙ୍କର ଡାକ ଆଜ୍ଞା ବାରମ୍ବାର କର୍ଣ୍ଣରେ ବାଡ଼େଇ ହେଉଛି।
ହଁ ହଁ।
ଭଗବାନ କୃଷ୍ଣ ଦି ଚାରି କଳ ଖାଇଛନ୍ତି।
ଆଚ୍ଛା।
ବାରମ୍ବାର ଦ୍ରୌପଦୀଙ୍କର ଡାକ ଯେତେବେଳେ କି କର୍ଣ୍ଣରେ ବାଡ଼େଇ ହେଉଛି,
ହଁ ହଁ।
ବେଶ।
ଭଗବାନ କୃଷ୍ଣ ଆଉ ଖାଇଲେ ନାହିଁ।
ନା।
ନା ନା।
ପ୍ରାଣ ବିକଳ ହେଲା,
ହଁ।
ହଁ।
ଜାଣିପାରିଲେ ଦ୍ରୌପଦୀଙ୍କୁ ମହାବିପଦ ପଡ଼ିଲା।
ବେଶ।
ଆଚ୍ଛା।
ମୁଁ ଏବେ ଖାଇବି କିପରି?
ହଁ।
କିପରି?
ମୁଁ ଆଉ ଖାଇବି ନାହିଁ।
ନା।
କୃଷ୍ଣଙ୍କୁ ଖାଦ୍ୟ ରୁଚିଲା ନାହିଁ।
ହଁ।
ଆଚ୍ଛା।
କୃଷ୍ଣ କଣ କଲେ?
ଆଚ୍ଛା।
ଅଧେକ ଭୋଜନ କରିଛନ୍ତି।
ହଁ।
ଆଚ୍ଛା।
ଉଠି ପଡ଼ି ମା ମାନେ ହାତ ମୁହଁ ଧୋଇଦେଲେ।
ଆଚ୍ଛା।
ଧୋଇଦେବା ବେଳେ ସତ୍ୟଭାମା କହିଲେ, ହେ ସ୍ୱାମୀ, ହେ ସ୍ୱାମୀ, ଅଳ୍ପ ଭୋଜନ କରିଥିଲ କିନ୍ତୁ ଉଠି ପଡ଼ିଲ କାହିଁକି?
ହଁ। ହଁ। ଆଚ୍ଛା।
ମୋ ରୋଷେଇରେ କଣ ଆଜି ତ୍ରୁଟି ହେଇଛି କି?
କାହିଁ?
ହଁ।
ଆଉ କଣ ସ୍ୱାଦ ଆସୁନି
ହଁ।
ବେଶ।
ନା ଆଜି କାହିଁକି ତମେ ଖାଇଲ ନାହିଁ?
ନାହିଁ।
ସତ୍ୟଭାମାଙ୍କର କଥାକୁ ଶୁଣି କୃଷ୍ଣ କହିଲେ, ହେ ସତ୍ୟଭାମା,
ହଁ ହଁ। ହେ ସତ୍ୟଭାମା,
ଆଚ୍ଛା।
କାହିଁକି ଭୁଞ୍ଜିଲି ନାହିଁ କହିବି?
ହଁ ହଁ।
ନା ନା।
ରେ ଶୁଣ ରେ ସଜନୀ, ଆଜ ଯାଜ୍ଞସେନୀ ଅନାହାରେ ଛନ୍ତି ରହି,
ହଁ। ଯଶେନି ଅନାହାରେ ଛନ୍ତି ରହି, ଏ ଅନାହାରେ ଛନ୍ତି ରହି ଭଲା ଭଲା ଅନାହାରେ ଛନ୍ତି ରହି।
ଆଉ ମୁଁ ବଡ଼ ବୋଲିଣ ପବନ ନଗ୍ରରେ ଶୃଙ୍ଖଳି ଦେଇ ରେ ସହି, ଏହି ଭାବ ଘେନି ଧନଞ୍ଜୟୀ
ବୋଲେ ନା ପବନ ନନ୍ଦନ ଜଇ ରେ ସହି
ଚାରି ସୋଦର ଘେନି ଗମଇ ରେ ସହି।
ଜଇ ରେ ସହି।
ଭଗବାନ କୃଷ୍ଣ କହିଲେ, ସତ୍ୟଭାମା,
ହଁ।
ହଁ ହଁ।
ମୁଁ କଣ ପାଇଁ ଖାଇଲି ନାହିଁ କହିବି?
ହଁ।
କଣ ପାଇଁ?
ଶୁଣ ଶୁଣ ଶୁଣ, ଦେଖ,
ହଁ।
ହଁ।
ହସ୍ତିନା କଟକରି ମୋର ସଖା ହେଉଛି ଯିଏ ଅର୍ଜୁନ, ତାଙ୍କର ପତ୍ନୀ ଯିଏ ଦ୍ରୌପଦୀ।
ହଁ। ଦ୍ରୌପଦୀ।
ବେଶ।
ଜାଣିଛ, ତାଙ୍କର ଭାଇ ଭାଇ ଭିତରେ ଗୋଟିଏ ଈର୍ଷା ଜାତ ହେଲା।
ହଁ। ହଁ।
ସେ ଈର୍ଷା ଭିତରେ ଦ୍ରୌପଦୀ ଯେତେବେଳେ କି ମଧ୍ୟସ୍ଥି ହେଇଯାଇଛନ୍ତି, ଭୀମସେନ ତାଙ୍କୁ କଣ କରିଛନ୍ତି ଜାଣିଛ?
ଆଚ୍ଛା। କଣ କରିଛନ୍ତି?
କଣ?
ଗୋଟିଏ ଗୃହ ଭିତରେ ତାକୁ ପୂରେଇ ଦେଇ
ଆଚ୍ଛା।
ଆଚ୍ଛା।
କବାଟ କିଲୁଣି ପକେଇ ଦେଇଛନ୍ତି।
ହଁ ସ୍ୱାମୀ।
ତାକୁ ଖାଇବାକୁ ଦେଉନାହାନ୍ତି କିମ୍ବା ପିଇବାକୁ ଦେଉନାହାନ୍ତି।
ଆଚ୍ଛା।
ନା ନା।
ସେ ଅତ୍ୟନ୍ତ ବିକଳରେ ମତେ ଡାକୁଛି,
ହଁ।
ବେଶ।
ସତ୍ୟଭାମା,
ହଁ।
ହଁ ହଁ।
କହିଲ ମୁଁ କଣ ଖାଇପାରିବି?
ହେ ସ୍ୱାମୀ, ଆପଣ ତ ଭକ୍ତର ଭାବଗ୍ରାହୀ।
ହଁ,
ଭକ୍ତ କାନ୍ଦିଲେ ଆପଣ କାନ୍ଦନ୍ତି।
ଭକତ ଭାବେ ମୁଁ ବନ୍ଧନ, ଆଉ କହନ୍ତି ଯଶୋଦାନନ୍ଦନ,
ଜନ
ଆଉ କହନ୍ତି ଯଶୋଦାନନ୍ଦନ,
କହନ୍ତି ଯଶୋଦାନନ୍ଦନ, ଏ କହନ୍ତି ଯଶୋଦାନନ୍ଦନ।
କହନ୍ତି ଯଶୋଦାନ, ଆଉ ସଂସାର ପାରେ ମୁଁ ଯେ ଛନ୍ଦି,
ଚାଚା ଚାଚା।
ଭକତ ପାରେ ମତେ ବାନ୍ଧି,
ଏ
ଭକତ ପାରେ ମତେ ବାନ୍ଧି,
ଏ ଭଗତ ପାରେ ମତେ ବାନ୍ଧି।
ଭକତ ପାରେ ମତେ ବାନ୍ଧି। ଦୁଃଖୀ ଦରିଦ୍ର ଭକ୍ତଙ୍କର ପାଖରେ ମୁଁ ଥାଏ।
ହଁ।
ସତ୍ୟଭାମା, ଦ୍ରୌପଦୀ ସେ ମୋର ଗୋଟିଏ ଭକ୍ତ, ମୋର ଗୋଟିଏ ସଖୀ।
ହଁ ସ୍ୱାମୀ। ପ୍ରଭୁ।
ଆଚ୍ଛା।
ଏଣୁ ସେଇ ମୋର ସଖୀ ଆଜି ଯେତେବେଳେ କି ଦିନ ସାରା ଖାଇନାହାନ୍ତି, କହିଲ ମୁଁ ଖାଇବି କିପରି?
ହଁ। ନା ନା ପ୍ରଭୁ, ଏ ସ୍ୱାମୀ ଦେବତା, ଆପଣଙ୍କର ଭକ୍ତ ନ ଖାଇଲେ ଆପଣ ଖାଆନ୍ତି ନାହିଁ।
ଆଚ୍ଛା ଆଚ୍ଛା।
ତେଣୁ ଭକ୍ତ ପାଇଁ କିଛି ଖାଦ୍ୟ ସାମଗ୍ରୀ ନେଇ ପହଞ୍ଚେଇ ଦିଅନ୍ତୁ ପ୍ରଭୁ।
ନା ନା।
ତେବେ ସତ୍ୟଭାମା, ଗୋଟିଏ କାମ କର, ତା ପାଇଁ ଗୋଟିଏ ଖାଦ୍ୟ ସମ୍ଭାର ତମେ ମତେ କିଛି ଯୋଗାଡ଼ କରିଦିଅ ଆଉ ମତେ ଦିଅ।
ହଁ ହଁ। କଣ କରିବି? ହଁ।
ମୁଁ ଅତି ଶୀଘ୍ର ଯାଉଛି ସେ ହସ୍ତିନା କଟକ, ମୁଁ ଦ୍ରୌପଦୀଙ୍କୁ ଖାଇବାକୁ ଦେବି, ତାପରେ ମୁଁ ଖାଇବି।
ଖାଦ୍ୟ ଆରେ ଗୋଟେ ଗଣ୍ଠୁଲି କରିଦିଅ।
ଓ ଗଣ୍ଠୁଳି କରିବା।
ହଁ, ଆମର ସ୍ୱାମୀ ତାଙ୍କର ଭକ୍ତ ପାଖକୁ ଯିବେ, ଗୋଟେ ଗଣ୍ଠୁଲି କରିଦିଅ, ସେ ଗଣ୍ଠୁଲିଟା ନେଇକି ଭକ୍ତ ପାଖରେ ପହଞ୍ଚେଇ ଦେବେ।
ଭଗବାନ କୃଷ୍ଣ ଆଜ୍ଞା ଦ୍ରୌପଦୀଙ୍କୁ ଖାଇବାକୁ ଦେବେ, ଏହା ବିଚାର କରି ଖାଦ୍ୟ ସମ୍ଭାର ଧରି ପକେଇଲେ ଆଉ ବାହାରି ପଡ଼ିଲେ।
ହଁ ହଁ ହଁ। ହଁ ହଁ।
ଯଦିଓ ବାହାରି ପଡୁଛନ୍ତି, ମନରେ ପଡ଼ିଗଲା, ମନରେ ଗୋଟିଏ କଥା ମନେ ପଡ଼ିଗଲା, ଆରେ ବର୍ତ୍ତମାନ ପରା କିଛି ସମୟ ପରେ ପଞ୍ଚ ପାଣ୍ଡବ ମୋ ନାଁକୁ ଶୁଣି ଯାଇ ଦ୍ରୌପଦୀଙ୍କୁ ଗୃହ ଭିତରେ କବାଟ କିଲଣି ପକେଇଛନ୍ତି।
ଆଚ୍ଛା।
ତାପରେ ମୁଁ ଯଦି ପହଞ୍ଚି ଯାଏ, ସେ
ହଁ
ଆଚ୍ଛା,
ପାଣ୍ଡବମାନେ ମତେ କଣ ଚିହ୍ନିବେ?
ହଁ
ଆରେ ମୋ କଥାରେ ସେମାନେ କଣ ବଶ ହେବେ?
ହଁ।
ସତ୍ୟଭାମା, ଭୁଲ
ସ୍ୱାମୀ।
ଏଇ ନିଅ, ଏଇ ନିଅ, ଏଇ ନିଅ।
ହେଇଯିବ, ଭୁଲ ହେଇଯିବ।
ହଁ
ଆରେ ମୋ ଖାଦ୍ୟ ମୁଁ ନେଲେ
ହଁ।
ହଁ,
ଦ୍ରୌପଦୀଙ୍କୁ ଖାଇବାକୁ ଦେବି ବୋଲି ଯେଉଁ ଆଶା ଭରସା ନେଇଛି, ପାଣ୍ଡବମାନେ ତାହା କରିବେ ନାହିଁ।
ଆଚ୍ଛା। ନା।
ଜାଣିଛ?
କଣ?
ଆରେ ଦ୍ରୌପଦୀକୁ ତ ଯାହା କରିଛନ୍ତି କରିଛନ୍ତି, ମତେ ବି ଧକ୍କା ଦେଇ ବାହାର କରିଦେବେ।
ହଁ ହଁ। ସ୍ୱାମୀ,
ହଁ,
ଆଚ୍ଛା, ହଁ
ଆପଣ ଗୋଟିଏ କାମ କରନ୍ତୁ, ଆପଣ ଗୋଟେ ଛଦ୍ମ ବେଶ ଧାରଣ କରନ୍ତୁ,
କଣ କରିବି
ହଁ,
ଯଦ୍ୱାରା କି ପାଣ୍ଡବ ମାନେ ଆପଣଙ୍କୁ ଆଉ ଚିହ୍ନି ପାରିବେ ନାହିଁ।
ନା ନା,
ଜାଣିପାରିଲି। ପ୍ରକୃତରେ ଏଇଟା ହଉଛି ନାରୀ।
ହଁ।
ଆଚ୍ଛା,
ବିପଦରେ ମନ୍ତ୍ରୀଣାଂ ବୁଦ୍ଧି ସା ଭାର୍ଯ୍ୟା ପ୍ରାଣବଲ୍ଲଭା।
ବଲ୍ଲଭା
ବେଶ,
ଆରେ ମତେ ବିପଦ ହେଇଯିବ ବୋଲି
ପ୍ରଭୁ। ହଁ
ହଁ,
ତମେ ଭଲ ବୁଦ୍ଧିଟିଏ ଦେଇଛ।
ହଁ ସ୍ୱାମୀ।
ବୁଦ୍ଧି ଦଉଛି।
ଠିକ ଅଛି, ମୁଁ ତେବେ ଗୋଟିଏ ମାୟା ବେଶରେ ଯିବି।
ହଁ, ମାୟା ବେଶ ଧାରଣ କରି ଯାଆନ୍ତୁ,
ଠିକ ଅଛି, ମାୟା ବେଶରେ ଗଲେ ଜାଣିପାରିବେ ନାହିଁ।
ନା ନା,
ଜାଣିପାରିବେ ନାହିଁ।
ମୁଁ ସେଇ ଛଦ୍ମ ବେଶରେ ହିଁ ତାଙ୍କୁ ଖାଇବାକୁ ଦେଇଦେବି।
ହଁ ହଁ, ଯାଆନ୍ତୁ ପ୍ରଭୁ।
ଭାବିଲ, ଠିକ ଭାବିଛ। ଯାଉଛି ଯାଉଛି।
ହଁ, ଯାଆନ୍ତୁ ପ୍ରଭୁ।
ଭଗବାନ କୃଷ୍ଣ ଆଜ୍ଞା ଛଦ୍ମ ବେଶ ଧାରଣ କରି ବାହାରି ପଡ଼ିଲେ।
ଭକତ କାନ୍ଦିଲେ କାନ୍ଦେ ପରାଣ ଯାର, ଭକତ କାନ୍ଦିଲେ କାନ୍ଦେ ପରାଣ ଯାର, ପାଶେ ଉଭା ହୋଇଲେ ପ୍ରଭୁ ଶ୍ରୀଧର ହେ, ପ୍ରଭୁ ଶ୍ରୀଧର। ଭକ୍ତ କାନ୍ଦିଲେ।
ହଁ, ଭଗବାନ କାନ୍ଦିଥାନ୍ତି।
କାନ୍ଦେ। ଆଚ୍ଛା,
ହଁ
ହଉ ଠିକ ଅଛି, ଏବେ ସତ୍ୟଭାମା ଯାଉଛି।
ହଁ, ଯାଆନ୍ତୁ ପ୍ରଭୁ।
ମାୟା ପଜି ରାଜ ପର ସ୍କନ୍ଦେ ବହି ସର୍ପ ଭାର ସେ ସ୍କନ୍ଦେ ବହି ଦ୍ୱାରିକା ନଗର ମିଳୁ ହସ୍ତିନା, ମିଳୁ ହସ୍ତିନା,
ମିଳୁ ହସ୍ତି ନା ଭଲାରେ,
ମିଳୁ ହସ୍ତିନା।
ନା ଭଲାରେ ମିଳୁ ହସ୍ତିନା।
ଆଉ କରୁ ଡମ୍ବରୁ ବାଦନ ଶୁଣି କୋପେ ଭୀମସେନ, ସେ ଶୁଣି କୋପେ
ଭୀମସେନା
ମଣିହରା ଫଣି ପରି ହେଉ ବିମନ ଶୁଣି ଦ୍ୱାରୀ ଜଣାଏ ଯାଇ, ଶୁଣି ଦ୍ୱାରୀ
ଜଣାଏ ଯାଇ।
ଆମ୍ଭଠାରୁ ବଳି କେ ବୀର ଅଛି କେ?
ରହିଯାଅ ଭୁଆ ଥିଲେ ତ।
ଖାଇକି ଯିବୁ, ଘରେ ଥିଲେ ତ।
ହଁ, ଭଗବାନ କୃଷ୍ଣ ଗୋଟିଏ ମାୟାବେଶ ଧାରଣ କଲେ।
ହଁ ହଁ
କେମିତି ସେ ମାୟାବେଶଟା?
ହଁ
ଗୋଟିଏ ସର୍ପ କେଳା ବେଶରେ ଧାରଣ କଲେ।
ହଁ। ଆଚ୍ଛା।
ସେ ଗୋଟିଏ ସର୍ପର ପେଟିକା ତିଆରି କରି ସ୍କନ୍ଦରେ ବହି ପକେଇଲେ, ବାହାରି ପଡ଼ିଲେ ଆଜ୍ଞା।
ହଁ। ଆଚ୍ଛା। ହଁ
ଦ୍ୱାରିକା ତେଜି ଦେଇ ଯାଇ ହସ୍ତିନା ଅଭିମୁଖେ ପହଞ୍ଚିଗଲେ। ହସ୍ତିନା ଅଭିମୁଖରେ ପହଞ୍ଚି ଯିବାରୁ ସେ ଗୋଟିଏ ତ ସାପୁଆ କେଳା ହୋଇଛନ୍ତି, ଯିଏ ସର୍ପ ଦେଖେଇ ଆଜ୍ଞା ଭିକ ମାଗନ୍ତି।
ହଁ ହଁ
ହଁ, ଆରେ ସାପୁଆ କେଳା କଣ କରେ?
ହଁ। ଗାଁ ଗାଁ ବୁଲି, ଗାଁ ଗାଁ ବୁଲି ବୁଲି ସର୍ପ ଖେଳ ଦେଖେଇ ଭିକ୍ଷାବୃତ୍ତି କରି ପେଟ ପୋଷଣ କରେ।
ସର୍ପ ଦେଖେଇ ଭିକ ମାଗିଥାଏ, ପେଟ ପୋଷଣ କରେ ନା। ସେ ବୃତ୍ତି ତ କରିବାକୁ ପଡିବ ନା, ଯଦି ନ କଲେ କୃଷ୍ଣ ଧରା ପଡିଯିବେ।
ହଁ। ଆଚ୍ଛା।
ଭଗବାନ କୃଷ୍ଣ ନିଜେ ସାପୁଆ କେଳା ବେଶ ଧାରଣ କରି ଗାଁ ଗାଁ ଆଜ୍ଞା ସର୍ପ ଦେଖେଇ ଭିକ ମାଗି ମାଗି ଯାଉଛନ୍ତି।
ହଁ ହଁ ହଁ।
କିପରି ଯାଉଛନ୍ତି? ରେ ଡମ୍ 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 ଡମ୍ବରୁ ବାଜିଲେ,
ଡମ୍ବରୁ ବାଦ୍ୟ।
ଏ
ଡମ୍ବରୁ ବାଜିଲେ, ଡମ୍ ଡମ୍ ଡମ୍।
ଏ ଡମରୁ ବାଜିଲେ, ଡମରୁ ବାଜିଲେ, ଡମରୁ ବାଜିଲେ, ଡମ ଡମରୁ ବାଜିଲେ, ଡମରୁ ବାଜିଲେ, ଡମରୁ ବାଜିଲେ, ଡମରୁ ବାଜିଲେ, ଡମରୁ ବାଜିଲେ।
ଆଉ ଡମ୍ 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 ଡମ୍ବରୁ ବାଜିଲେ, ଡମ୍ବରୁ ବାଜିଲେ, ଡମ୍ ଡମ୍ ଡମ୍। ଆଉ ଜମା ହେ ସଣ୍ଟୁ କେଲେ ପିଲା ହୋ, ମୁଇଁ ତ ସାପୁଆ କେଳା।
ପିଲା ହୋ ଏ ତୋରେ ପିଲା ହୋ, ମୁଇଁ ତ ସାପୁଆ କେଳା।
ଜମା ହେ ମୁଇଁ ତ ସାପୁଆ କେଳା, ମୁଇଁ ତ ସାପୁଆ କେଳା, ମୁଇଁ ତ
ଏ ହେ ମୁଇଁ ତ ସାପୁଆ କେଳା, ମୁଇଁ ତ ସାପୁଆ କେଳା,
ଆଉ ଜମା ହେ ସଣ୍ଟୁ କେଲେ ପିଲା ହୋ, ମୁଇଁ ତ
ମୁଇଁ ତ ସାପୁଆ କେଳା, ମୁଇଁ
ପଦ୍ମାବତୀ ରାଣୀ କରେ ଧନ୍ୱନ୍ତରୀ ଉଷା। ଆଉ କଂସର ଘରଣୀ ପଦ୍ମାବତୀ ରାଣୀ କରେ ଧନ୍ୱନ୍ତରୀ ଉଷା। ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନେଇ, ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନେଇ, ଆଉ ନଥିବ ପାଖୁଡ଼ା ମିଶା। ରାମ ଗୋବିନ୍ଦ ହରି, ରାମ ଗୋବିନ୍ଦ ହରି, ରାମ
ଗୋବିନ୍ଦ ହରି, ରାମ ଗୋବିନ୍ଦ ହରି,
ରାମ ଗୋବିନ୍ଦ ହରି, ରାମ ଗୋବିନ୍ଦ ହରି,
ରାମ ଗୋବିନ୍ଦ ହରି, ରାମ ଗୋବିନ୍ଦ।
ଟୁକେଲ ପିଲା ହୋ,
ଟୁକେଲ ପିଲା ହୋ, ମୁଇଁ ତ ସାପୁଆ କେଳା।
ଜମା ହେ ଟୁକେଲ
ପିଲା ହୋ, ମୁଇଁ ତ ସାପୁଆ କେଳା।
ଆରେ ସର୍ପ ଦେଖି ଆସ, ସର୍ପ ଦେଖି ଆସ, ସର୍ପ ଦେଖି ଆସ। ଆରେ ମୁଁ ଗୋଟେ ସର୍ପ ଆଣିଛି, ମୁଁ ସାପୁଆ କେଳା ସର୍ପ ଦେଖଉଛି, ଆସ ଏ ହସ୍ତିନା କଟକ ଲୋକେ ଆସ, ସର୍ପ ଦେଖିବ।
ଆରେ!
ଏ ଟୁକୁଲି ମାନେ।
ଆରେ ଦୂତ, ଦୂତ।
ଆଜ୍ଞା। ଆଜ୍ଞା।
ଆରେ କିଏ ଆମ ରାଜ୍ୟରେ ଜଣେ ଆସ ସର୍ପ ଖେଳ ସର୍ପ ଖେଳ ଡାକ ଦଉଛି।
ଆଚ୍ଛା।
ଯାଅ ଦେଖି ଆସିବ କିଏ ଆସିଛି, ଯାଅ।
ହଁ, ମୁଁ ଯାଉଛି ଆଜ୍ଞା।
କଣ ଏତେ ଡେରି କରୁଛ ମ?
ନାଇଁ ଆଜ୍ଞା, ଡେରି କରିବି ନାହିଁ। ଆପଣ ଖାଇବାକୁ ପିଇବାକୁ ଦେଇକରି ମତେ ବଞ୍ଚେଇକି ରଖିଛନ୍।
ହଁ।
ମୁଇଁ ଆପଣଙ୍କର ଖାଉଛି ମାନେ ଆପଣଙ୍କର କାମ କରିବି।
ତୁମର କୌଣସି ଅସୁବିଧା ନାହିଁ।
ଆଚ୍ଛା।
କେତେବେଳୁ ଗୋଟିଏ କଣ ସର୍ପ ଖେଳ ଦେଖିବା ପାଇଁ ଡାକ ଦଉଛି।
ହଁ।
ଯାଅ ଟିକେ ଦେଖି ଆସିବ, ଯାଅ।
ଯାଉଛି, ଦେଖି ଆସିବି।
ହଁ।
ହଁ।
ମା ଗୋ ମାଉସୀ ମାନେ ଭିକ୍ଷା ମୁଠେ ଦିଅ ଗୋ, ମା ଗୋ ମାଉସୀ ମାନେ ଭିକ୍ଷା ମୁଠେ ଦିଅ
ଦିଅ ଗୋ ମା ଗୋ ମାଉସୀ ମାନେ।
ଏ ଘରେ ଘରେ ପୁରେ ପୁରେ, ଘରେ
ଘରେ ପୁରେ ପୁରେ,
ଏ ବୁଲି ଭିକ୍ଷା ମୁଁ ଯେ କରେ,
ଘରେ ଘରେ ପୁରେ ପୁରେ ବୁଲି ଭିକ୍ଷା ମୁଁ ଯେ କରେ।
ଏ ମନ ଇଚ୍ଛା ପୂରଣ ଯେ ତୁମ୍ଭେ ମାନେ କର ଗୋ ମା ଗୋ ମାଉସୀ
ମାନେ, ଭିକ୍ଷା ଦୟା କରି ଗୋ ଦିଅ ଗୋ ମାଉସୀ ମାନେ।
ଦେଇଥିଲେ ପାଇ ମାଗ ବୁଣିଥିଲେ ଦାଇ,
ଦେଇଥିଲେ ପାଇ ମାଗୋ ବୁଣିଥିଲେ ଦାଇ।
ଆଉ ପଡ଼ିଆ ଭୂଇଁରେ ମାଗ ଗୋଧନ ଚରଇ ଗୋ ଦିଅ
ଗୋ ମାଉସୀ ମାନେ, ଭିକ୍ଷା ଦୟା କରି ଗୋ ଦିଅ ଗୋ ମାଉସୀ ମାନେ। ମାନେ
ମନ ଦେଇ ଶୁଣ
ଗୋ ମାଉସୀ ମାନେ, ମନ ଦେଇ ଶୁଣ ଗୋ ମାଉସୀ।
ଅଟେ ନିୟମ ଗୋ
ମାଉସୀ ମାନେ, ଭିକ୍ଷା ଦୟା କର ଗୋ ମା ଗୋ ମାଉସୀ ମାନେ।
ହାତେ ଥିବ ମାଗ ବଢ଼ାଇଣ ଦେବ,
ବଢ଼ାଇ
ଦେବ।
କହିଲେ କେ ସଭା ମଧ୍ୟୁ ଉଠିଣ ନ ଯିବ ଗୋ ମା ଗୋ ମାଉସୀ
ମାନେ, ଭିକ୍ଷା ଦୟା କର ଗୋ ମା ଗୋ ମାଉସୀ ମାନେ।
ଏ ଦିଅ ଦୟା କରି ଗୋ ମା
ଗୋ ମାଉସୀ ମାନେ।
ଏ ଗୃହ ଲକ୍ଷ୍ମୀ ମା ମାନେ ନିରାଶ ନ କର ଗୋ, ଗୃହ
ଲକ୍ଷ୍ମୀ ମା ନିରାଶ ନ କର ଗୋ।
ମାନେ ଆଉ ଭିକ୍ଷାସି ଯେ ନିରାଶରେ ଫେରି ନ ଯାଉ ଗୋ।
ଦିଅ ଗୋ ମାଉସୀ ମାନେ, ଭିକ୍ଷା ଦୟା କରି ଗୋ ଦିଅ ଗୋ ମାଉସୀ ମାନେ।
ଭିକ୍ଷା।
କରି ଗୋ।
ଦିଅ ଗୋ ମାଉସୀ ମାନେ।
ଏ ତୁମ ପୁତ୍ର କନ୍ୟାଙ୍କୁ ଯେ ଆଶୀର୍ବାଦ ମୋର, ତୁମ ପୁତ୍ର କନ୍ୟାଙ୍କୁ ଯେ ଆଶୀର୍ବାଦ
ମୋର।
ଆୟୁଷ ବର୍ଦ୍ଧନ ହେବ ଯୁଗେ ଯୁଗେ ଯାର ଗୋ ମା ଗୋ ମାଉସୀ ମାନେ, ଭିକ୍ଷା ଦୟା କର
ଗୋ ମା ଗୋ ମାଉସୀ ମାନେ।
ଯେଉଁ ଗୃହେ ଭିକ୍ଷା ଯେ ଡାକ ଦିଏ ଭିକ୍ଷା ଦିଅ, ଯେଉଁ ଗୃହେ ଭିକ୍ଷା ଯେ ଭିକ୍ଷା
ଭିକ୍ଷା ଦିଅ।
ଆଉ ନିରାଶ ହୋଇଲେ ନଷ୍ଟ ସର୍ବଧର୍ମ ହୁଏ ଗୋ।
ଦିଅ ଗୋ ମାଉସୀ ମାନେ।
ଭିକ୍ଷା ଦୟା କରି ଗୋ ଦିଅ